ତମ ଭାଇ ତ କେତେ ନଟକୁଟା କରୁଛନ୍ତି ମା, ଆଉ ତୁମେ କହୁଛ କିପରି ନଟକୁଟିଆ?
ହଁ। ପ୍ରତିହାର।
ହଁ।
ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ କହିପାରିବ କି?
ହଁ। ଏ ମା, ତମେ ତ ଦିଲ ଖାଉଛ ପଣସ, ମୋ ମୁଣ୍ଡରେ କାହିଁ ବୋଳୁଛ ଅଥା ଜଟିଆ ହେବା ପାଇଁ? ଏ ମା, ଏ ଶ୍ରୀକୃଷ୍ଣ ନଟକୁଟିଆ କିପରି ମୁଁ ଜାଣି ନାହିଁ ଗୋ ମା। ଗୁରୁଙ୍କ ମୁଖରୁ ପଦେ ଅଧେ କଥା ଶୁଣିଛି। କିପରି ସୁନ୍ଦର ବିଷୟ ଶୁଣିବ?
କିପରି?
ତମେ କାମ ବିଜ୍ଞାନ ପଢିଛ ମା? ନା? କୋପଶାସ୍ତ୍ର, ରତିଶାସ୍ତ୍ର, କାମ ବିଜ୍ଞାନ ପଢିନ?
ପାଠ ଏକା ପଢୁନି।
ପାଠ ପଢିନ, ଜାଣିଛନ୍ତି ବା, ଭିତରେ ଟିକେ ଟିକେ ପଢିଛନ୍ତି ଯେ ପିଲା ଲାଜ କରି କହୁଛନ୍ତି ମଉସା ହିସାବ ହେବି ତ, ସେଥିପାଇଁ ଲାଜ କରୁଛନ୍ତି ମଉସା ଆଗରେ ଝିଅ। ହଉ ଡାକନ, କିନ୍ତୁ ନମ୍ବର ନାଁଟା କାଟନ, ମୋର ବେଶୀ ଆଶା ବଳିଛି ହେଲା ମଉସା ଭାବେ। ହେଲେ କିପରି ସୁନ୍ଦର ବିଷୟ ଶୁଣନ୍ତୁ ମା। ଦିନଙ୍କର ବିଷୟ, ସଖୀଙ୍କ ସହିତ ରାଧା ଯାଇଛନ୍ତି ଯମୁନାକୁ ଜଳ ବୁଡ଼ାଇବା ପାଇଁ।
ହଁ। ଆହା।
ଯମୁନାରେ ସଖୀଙ୍କ ସହିତ ରାଧା ଯମୁନା ଜଳରେ ଜଳ ବୁଡ଼ଉଛନ୍ତି।
ଆଚ୍ଛା।
ଯମୁନା ଜଳ ନିକଟସ୍ଥ ଭଗବାନ ଶ୍ରୀକୃଷ୍ଣ କଦମ୍ବ ବୃକ୍ଷ ମୂଳରେ ଶ୍ରୀଭଙ୍ଗିମା ଠାଣିରେ ଠିଆ ହୋଇ ସଖୀଙ୍କ ସହିତ ରାଧାଙ୍କୁ ନିରୀକ୍ଷଣ କରି ଚାହୁଁଛନ୍ତି।
ହଁ। ଚାହୁଁଛନ୍ତି।
ଏଇ ବିଷୟ ନେଇ ଆମ କଟକ ରେଭେନ୍ସା କଲେଜ ପ୍ରଫେସର ମୋହନ ଚରଣ ଦାସ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି ମା।
ହଁ। କଣ?
ଯୋଡ଼ିଏ ଶ୍ଲୋକ, ବେଶୀ ନାହିଁ। ମହତ କଥା ପଦେ ପଦେ, ମହାପ୍ରସାଦ ଚିଦେ ଚିଦେ।
ବହୁତ ବହୁତ।
ହଁ, ନାଇଁ ନାଇଁ, ମହାପ୍ରସାଦ ଚିଦେ ନିର୍ମାଲ୍ୟ ଟିକେ ଖାଇଲେ ମଧୁର ହେଇଗଲା। ଆଉ ତୁ ତ ମା ମୋ ପିଲା ଟିକେ ଆଗରୁ ଜାଣିଯିବା ଲୋକ। ଆଉ କିପରି ସୁନ୍ଦର ବିଷୟ।
ହଁ।
ସଖୀଙ୍କ ସହିତ ରାଧାଙ୍କୁ ନିରୀକ୍ଷଣ କରି ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହଁ।
ରାଗି କରି ସଖୀମାନେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ,
କିପରି?
ଆଜ୍ଞା ପରସ୍ତ୍ରୀ ଯୌବନଂ ଦୃଷ୍ଟ୍ୱା ଦଗ୍ଧ କାମାନଳେନ ଶ୍ରେତ୍।
ହଁ।
ଆଜ୍ଞା ପରସ୍ତ୍ରୀ ଯୌବନଂ ଦୃଷ୍ଟ୍ୱା ଦଗ୍ଧ କାମାନଳେନ ଶ୍ରେତ୍ ସଗଳେ କଳସ ବଦ୍ଧ୍ୱା ଏ ନିମଜହ ଯମୁନା ଜଳେ। ରାଗି କରି ସଖୀମାନେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ପରସ୍ତ୍ରୀ ଯୌବନ ଦୃଷ୍ଟ୍ୱା, ପରସ୍ତ୍ରୀ ମାନଙ୍କର ଯୌବନ ଯେ ଦୃଷ୍ଟାକି ଦେଖିକରି ତୁମେ କାମାନଳରେ ଦଗ୍ଧୀଭୂତ ହଉଛ କାହିଁକି?
ହଁ। ହଁ। ଦେଖିକରି କାହିଁକି?
ତମେ ପରସ୍ତ୍ରୀ ମାନଙ୍କର ଯୌବନ ଯେ ଦୃଷ୍ଟାକି ଦେଖିକରି କାମାନଳରେ ଦଗ୍ଧୀଭୂତ ହଉଛ କାହିଁକି?
କାହିଁକି?
ହଁ।
ଯଦ୍ୟପି କାମାନଳରେ ଦଗ୍ଧୀଭୂତ ହଉଛ, ସ୍ୱଗଳାରେ କଳସୀ ବାନ୍ଧି ଏ
ହଉଛ।
ହଁ।
ଯମୁନା ଜଳରେ ବୁଡି ମରୁନ କାହିଁକି?
କାହିଁକି?
ଯଦି କାମନା ଦଗ୍ଧୀଭୂତ ହଉଛ କାମାନଳରେ, ଏ ସ୍ୱଗଳା ଯେ
ନିଜ ଗଳାରେ
କଳସୀ ବାନ୍ଧି
ଯମୁନା ଜଳ ବୁଡି ମରିଯା।
ସେତେବେଳେ ହସି ହସି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି,
କଣ
ଆଜ୍ଞା କୁଚ କୁମ୍ଭଙ୍ଗଳେ ବଦ୍ଧା ବାହୁର ତୁମେ ବଚ ଯୌବନଂ ଯମୁନା ଦୃଷ୍ଟ୍ୱା ଏ ତଜ୍ଜଳେ ମଜ୍ଜତେ ମୟା ହେ।
ହଁ।
ହସି ହସି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି,
କହୁଛନ୍ତି।
କୁଚ କୁମ୍ଭଙ୍ଗଳେ ବଦ୍ଧା ମଣିମା।
ହଁ।
ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି,
ହଁ।
କଣ?
ତୁମର କୁମ୍ଭ ରୂପକ କୁଚଦ୍ୱୟ ଆଣି ମୋର ଗଳାରେ ବାନ୍ଧି ଦିଅ।
ହଁ, ମୋ ଗଳାରେ
ବାନ୍ଧି ଦିଅ।
ଯେମିତି ହଟ ନଟିଆ ଜଟ ଜଟିଆ କଥା କହିଲେ,
ହଁ।
କହିଛି।
ଏ ବାନ୍ଧିବାକୁ ତ ଦଉଡ଼ି ଦରକାର।
ହଁ।
ସେତେବେଳେ ଶ୍ରୀକୃଷ୍ଣ କହିଲେ ଯେ ଦବାହୁ ରଜୁମେ ବକ, ମୋର ଦୁଇ ବାହୁ ରଜୁ ରୂପକ ଦୁଇ ବାହୁରେ ତୁମର କୁମ୍ଭ ରୂପକ କୁଚଦ୍ୱୟ ଆଣି ବାନ୍ଧିବା।
ହଁ। ଦ୍ୱୟରେ ବାନ୍ଧି ଦିଅ।
ହେଲେ ସଖୀମାନେ ତ କହିଛନ୍ତି ଯମୁନା ଜଳରେ ବୁଡି ମରିବା ପାଇଁ।
ହଁ, ଶ୍ରୀକୃଷ୍ଣ
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତମର ଯୌବନଟା ମତେ ଯମୁନା ଜଳ ସଦୃଶ୍ୟ, ଏଣୁକରି ତମ ଯୌବନ ଜଳରେ ମୁଁ ବୁଡି ମରିବି।
ସଦୃଶ୍ୟ, ବୁଡି ମରିଯିବି। ହଁ,
ଏହା ଯେତେବେଳେ କହିଛନ୍ତି, ସଖୀମାନେ ମହାଲଜ୍ଜିତ ହୋଇ
ହଁ।
ଯେ ଯା ଘରକୁ ଚାଲିଗଲେ।
ଯେ ତା ଘରକୁ ହୁଡ଼ି ଛାଡ଼ି ଚାଲିଗଲେ ମା।
ହଁ।
ଆଚ୍ଛା।
ହେଲେ ପର ମୁହୂର୍ତ୍ତରେ ସଖୀମାନଙ୍କ ସହିତ ଦଧି ବିକିବାକୁ ଯେତେବେଳେ ରାଧା ଯାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ନୌ ନାବିକ ରୂପ ଧରି
ଓହୋ।
ହଁ,
ଯାହାକି ହଟନଟ କଥା କରିଛନ୍ତି, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦୁଇ ପଦ ଲେଖିଛନ୍ତି ମା।
ଆଚ୍ଛା।
ମିଶେଇ ଗାଇବ ଟିକେ, ହେଇଗଲାଣି।
ହଁ।
ଅମ୍ବୁରୁହ
ବନ୍ଧୁ ରେ ମା
କୂଳେ ଗୋକୁଳ
ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି।
ଆଳି ପାଞ୍ଚ
ହୋଇ ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଦେଖି ବସିଛି ବାଲି। ସେ କାଳେ ନା ସୁନ୍ଦର, ସେ କାଳେ ନା ସୁନ୍ଦର। ହସି ହସି ପ୍ରବେଶିଲେ କରି ସୁନ୍ଦର।
ମଣିମା, ଛିଡ଼ା ହେଇକିନା ବସିକିରି?
ହଁ।
ବସିଛନ୍ତି ନା?
ସେ ଉପରେ ବସ ସେ।
ଜଳ ଦେଖି।
ଜଳ ଦେଖି।
ହଁ।
ହଉ ମା, ପ୍ରଭାବିତ ହେଇଛ। ଅମ୍ବୁରୁହ ବନ୍ଧୁ ଜେମା।
ଆଚ୍ଛା।
ଅମ୍ବୁ ବୋଲନ୍ତେ ଜଳ, ରୁହ ବୋଲନ୍ତେ ପଦ୍ମ। ପଦ୍ମର ବାନ୍ଧବ ହେଲେ କିଏ? ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ଯମୁନା।
କବି କହିଲେ ଯେ ଅମ୍ବୁରୁହ ବନ୍ଧୁ ଜେମା, କୂଳେ ଗୋକୁଳ ଚନ୍ଦ୍ରମା।
ଆଚ୍ଛା।
ଯମୁନା କୂଳରେ ଗୋକୁଳାଧ ଚନ୍ଦ୍ରମା ମତି ଭଗବାନ ଚନ୍ଦ୍ରମୌଳି ଭଗବାନ ଶ୍ରୀକୃଷ୍ଣ।
ହଁ।
ସଖୀ କହୁଛନ୍ତି, ଆଗୋ ସଖୀ,
ହଁ।
କହି ନୁହେଁ ହରବାର କଲେ ଯା କାଲି।
ଆଚ୍ଛା।
କାଲି ଯା କାଳିଆକୁ ସେ ହଇରାଣ କଲେ ଗୋ।
କଲେ।
କହିଲେ କୂଳକୁ ଲାଜ କଣ?
କଣ?
ଆଳି ପାଞ୍ଚ ହୋଇ ମେଳି, ଆଳି ବୋଲନ୍ତି ମା ସଖୀଙ୍କ ସହିତ ରାଧା ମିଳିତ ଭାବ ହୋଇ ଦଧି ବିକି ଯିବି ବୋଲି, ମଥୁରାକୁ ଦଧି ବିକି ଯିବି ବୋଲି ଜଳ ପ୍ରବାହକୁ ଦେଖି ବସିଲେ ଭାଳି।
ହୋଇ। ହଁ।
ଯେତେବେଳେ ଯମୁନା ଜଳ, ଯମୁନାର ନିକଟସ୍ଥ ଆସି ପ୍ରବେଶ ହେଇଗଲେ ସଖୀଙ୍କ ସହିତ ରାଧା।
ହଁ ହଁ।
ଏଇ ଯୋଉ ପ୍ରଭାବିତ ଜଳ, ଯୋଉ ଜଳରାଶିକୁ ଦେଖି, ଯମୁନା ଜଳର ଉତ୍ସଳିତ ଢେଉକୁ ଦେଖି ଭାବନା କରି ବସିଛନ୍ତି କଣ?
ହଁ। କଣ?
ଏ ପ୍ରଭାବିତ ଜଳରେ, ଏତେ ବଡ଼ ଜଳରେ ଆମେ କେମିତି ପାର ହେବା?
କେମିତି ପାର ହେବା?
କହିଛନ୍ତି, ବସିଛନ୍ତି ସଖୀଙ୍କ ସହିତ ରାଧା ଯମୁନା ନିକଟସ୍ଥରେ ବସିଛନ୍ତି।
ହଁ।
ଏକାଳେ ନାଟୁଆ ସୁନ୍ଦର କୋଉ କାଳରେ ନା ସଖୀମାନଙ୍କ ସହିତ ରାଧା ଯୋଉ ଚିନ୍ତା କରି ବସିଥିଲେ, ଏ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ହୁନ୍ଦର, ଗୋଟିଏ ନାବିକ ରୂପ ଧରି ଆସି ପଶି ପ୍ରବେଶ ହେଇଗଲେ।
ହଁ, ହଁ। ହଁ ହଁ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ ବୋଲି କହୁଛନ୍ତି?
କଣ?
ବାରି କରି
ଦେବୀ ବାରି
ସେ
ରିକୁ ବାରି ତରିରେ ସାଇ ଦେଲେ ଧରି କାରକୁ।
ସହିତ ରାଧାଙ୍କ ପାଖରେ ଆସି ଭଗବାନ ଶ୍ରୀକୃଷ୍ଣ ନାବିକ ରୂପ ଧରି ପ୍ରବେଶ ହୋଇଛନ୍ତି। କହୁଛନ୍ତି ଯେ ପାରି କରିଦେବି ବାରି, ବାରି ବୋଲନ୍ତେ ଜଳ ବୋଲି ସେ ପାରିକି କରି ତରିରେ ବସାଇ ଦେଲେ ଧରି କରକୁ। ସଖୀମାନଙ୍କ ସହିତ ରାଧାଙ୍କ ହସ୍ତ ଧରା ଧରି କରି ନେଇକି ନୌକାରେ ବସେଇ ଦେଲେ।
ହଁ।
ହଁ।
ସେପଟେ ପାରି ହବ, ଆସ ମୁଁ ଯାଉଛି, ନୌକାରେ ବସ। ହସ୍ତ ଧରା ଧରି କରି ନେଇ ବସେଇ ଦେଲେ। ଯେତେବେଳେ ବସେଇ ଦେଇଛନ୍ତି, ପୁଣି କହୁଛନ୍ତି ଯେ କଉଡ଼ି ଲୋଡ଼ନ୍ତେ ହସି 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 କହୁଛନ୍ତି, ତମେ ଯିବ ଯଦ୍ୟପି ମତେ କଉଡ଼ି ଦିଅ, ବର୍ତ୍ତମାନ ପଇସା ଦରକାର, ପଇସା ଦିଅ।
ପଇସା ଦରକାର।
କଉଡ଼ି ଲୋଡ଼ନ୍ତେ ହସି ସଖୀମାନେ କହୁଛନ୍ତି ଯେ ବାଉଡ଼ିଲେ ଦେବୁ ଆସି, ଦଧି ବିକି ଫେରିବା ସମୟରେ ତୁମର ପ୍ରାପ୍ୟ ତୁମକୁ ଦେଇ ଚାଲିଯିବୁ ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାକୁ।
ବାହୁ ଦେବୁ ଆସି। ହଁ, ଚାଲିଯିବୁ ରାଧାକୁ।
ସେ କହୁଛନ୍ତି ଯେ ବିନା କଉଡ଼ିରେ ମୁଁ ତୁମକୁ ପାର କରିବି ନାହିଁ, ଯଦ୍ୟପି ପାର କରିବି ଗୋଟିଏ ସର୍ତ୍ତରେ।
ନାହିଁ।
କଣ ନା, ତୁମର ଜେମାମଣି ରାଧାଙ୍କୁ ମତେ ବନ୍ଧା ଦେଇ ଦେଇଛ, ତୁମେ ଦଧି ବିକି ଫେରିବା ସମୟରେ ମୋର ପ୍ରାପ୍ୟ ମତେ ଦେଇଦବ, ମୁଁ ତୁମ ରାଧାଙ୍କୁ ଛାଡ଼ି ତୁମ ଜେମାମଣିକି ଛାଡ଼ିଦେବି।
କଣ ବନ୍ଧା ଦେଇଦିଅ।
ହଁ।
ସେତେବେଳେ ସଖୀମାନେ କହୁଛନ୍ତି, ଏକି କୁହ ନାଉରି ଛାର, ନାବରେ ବସାଇ କରି କହ ଚାତର।
ହଁ ହଁ
ହଁ।
ତୁମକୁ ଯଦ୍ୟପି କଉଡ଼ି ଦରକାର ଥିଲା ବା ପଇସା ଦରକାର ଥିଲା, ନାବରେ ବସିବା ପୂର୍ବରୁ ଆମକୁ କହିବା କଥା, ଆଗକୁ କହିଲ ନାହିଁ, ବର୍ତ୍ତମାନ ଆମକୁ ଆସି ନାବରେ ବସେଇ ଦଉଛ, ଏବେ କହୁଛ ପଇସା ମାଗୁଛ,
ହଁ, ଆଗରୁ କହିବା କଥା। ହଁ, ଏବେ ପଇସା ମାଗୁଛ।
ହଁ।
ଚାଲ ଆମେ ଓହ୍ଲେଇ ପଡ଼ିବା। ସଖୀଙ୍କ ସହିତ ରାଧା କଥାବାର୍ତ୍ତା ହେଇ ଓହ୍ଲେଇ ପଡ଼ିବାକୁ ବସିଲେ।
ହଁ।
ଇଏ ତ ଅନ୍ତର୍ଯାମୀ ନାରାୟଣ, ଅନ୍ତରର କଥା ଜାଣନ୍ତି।
ଜାଣନ୍ତି।
ମୁଁ ଯୋଉ ବିଷୟ ବାସନା ନେଇ ଆସିଅଛି, ମୋର ବିଷୟ ବାସନା ଚରିତାର୍ଥ ହେବ ନାହିଁ।
ହଁ
ଏଣୁକରି ରାଜି ହେଇଗଲେ ଶ୍ରୀକୃଷ୍ଣ। ଆଚ୍ଛା ସଖୀମାନେ, ତୁମେ ଫେରିବା ସମୟରେ ଦେଇଦବ ନା?
ହଁ
ହଁ।
ହଁ,
ହଉ ବସ। ବସେଇଲେ, ପୁଣି ନାବ ଗାଇବାରେ ଆରମ୍ଭ କଲେ।
ଆଚ୍ଛା।
ଖଣ୍ଡ ତଟେ ଖଣ୍ଡ
ଖଣ୍ଡ ଦୂରେ କ୍ଷେପଣୀ
ଗଲା
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଗଲା ପଡ଼ିଲେ
ମଣିମା,
ହଁ।
ହଁ।
କଣ୍ଡ ତଟ ଖଣ୍ଡେ ଦୂରେ କ୍ଷେପଣୀ ଖେଳାଇଥିଲେ।
ଆଚ୍ଛା। ହଁ।
ଯେତେବେଳେ ମଧ୍ୟ ଗଣ୍ଡ ଦେଶରେ ଯାଇ ନୌକା ପଡି ରହିଛି, କ୍ଷେପଣୀ ବୋଲନ୍ତି ମା ଆଉଲା ଆସ୍ତେ ଆସ୍ତେ ମାରୁଛନ୍ତି।
ହଁ
ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଖେଳାଇ ଦୂରେ, ତରଣୀ ପାରେ ତରଣୀ ଦେଲେ ଭସାଇ। ତରଣୀ ବୋଲନ୍ତେ ସୂର୍ଯ୍ୟ, ତରଣୀ ବୋଲନ୍ତେ ନୌକା।
ନୌକା।
ହେଲେ ସୂର୍ଯ୍ୟଙ୍କ ଅର୍ଥ ଆସିବନି। ତରଣୀ ବୋଲନ୍ତେ ପାରି, ତରଣୀ ବୋଲନ୍ତେ ନୌକା।
ଢେଉ।
ପାରି କରିବା ପରେ ଦ୍ୱିତୀୟ ତରଣୀଟି ହଉଛି ଯେ କି କାତ ବାଡ଼ିଟା, ଯେ ଆଉଲାଟା। ତରଣୀ ପାରେ ତରଣୀ ଦେଲେ ଭସାଇ, ଛାଡ଼ିଦେଲେ ସ୍ରୋତରେ।
ହଁ।
ପୁଣି କହୁଛନ୍ତି ଯେ ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, ଏ ଚାଲିଗଲା ଚାଲିଗଲା ବୋଲି କହି ଜଳକୁ ଡେଇଁ ପଡ଼ିଲେ ଭଗବାନ ଶ୍ରୀକୃଷ୍ଣ।
ହଁ
ହଁ। ହଁ।
ଯେତେବେଳେ ଭଗବାନଙ୍କର ପଦଧ୍ୱନିରେ ପଦାଘାତରେ ନୌକାଟା ବୁଡ଼ି ରହିଛି, ଓ ମା
ହଁ, ଆଚ୍ଛା ଆଚ୍ଛା।
ହଁ।
କୋଳ କରି କରି ନେଲେ କୂଳକୁ କହି, ପକ୍ଷେ କର ପଲ୍ଲବ ଦେଇ
ହଁ।
ହଁ,
ଗଭୀର ଜଳୁ ଉରଜ ଉର ଲଗାଇ ରାଧାଙ୍କୁ ଜଳ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଜାବୁଡ଼ି ଧରି ଦେଇଛନ୍ତି।
ଉର ଲଗାଇ।
ହଁ ହଁ।
ତାଙ୍କର ବକ୍ଷସ୍ଥଳକୁ ଭଗବାନଙ୍କର ବକ୍ଷସ୍ଥଳ ଲାଗି ରହିଛି ମା।
ଆଚ୍ଛା।
ତାପରେ ମା ପଦ।
ଶ୍ରୀପୁରତେ ଜଳସ୍ଥଳେ ନାଇଁ ଦେଲେ ମୋହନ ମୋହନ ଛବି ମିଶିଲା ପୁରୀ।
ଶଙ୍କା ମନୁ
ହୋଇଲା ଶଙ୍କାମନୁ ଦୂର ହୋଇଲା। ଛନ୍ଦା
ମଣିମା, ଏହିପରି ଶ୍ରୀକୃଷ୍ଣ ନଟକୁଟିଆ। ଆହୁରି କେତେ ନଟକୁଟ କରିଛନ୍ତି କହିବି?
ରତିଆର।
ହଁ।
ଆମ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟକୁଟିଆ ନୁହନ୍ତି। ସେ ରାଧାଙ୍କ ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ନାନା ଆଦି ନଟକୁଟ କାମ କରିଥିଲେ। ତମେ ଅର୍ଜୁନକୁ କହିଦିଅ, ସିଏ ସେ ଫଳ ଗ୍ରହଣ କରିବେ। ଆମ ଭାଇ ପ୍ରକୃତରେ ନଟକୁଟିଆ ନୁହନ୍ତି।